111 ଦିନ ପରେ ଆମେରିକା ଇରାନ ଯୁଦ୍ଧରେ ପଡ଼ିଲା ଯବନିକା। ଉଭୟ ରାଷ୍ଟ୍ର ମଧ୍ୟରେ 14 ସୂତ୍ରୀ ଡିଜିଟାଲ ଚୁକ୍ତି ସ୍ୱାକ୍ଷର କଲେ ଡୋନାଲ୍ଡ ଟ୍ରମ୍ପ ଏବଂ ମସୁଦ ପେଜେଶକିଆନ। ହରମୁଜ ପ୍ରଣାଳୀ ମୁକ୍ତ, ଇରାନ ଉପରେ ନିଷେଧାଜ୍ଞା ହଟାଇବା, ଇରାନ ପରମାଣୁ ଅସ୍ତ୍ର ନ ନିର୍ମାଣ କରିବା ନେଇ ସହମତି। ଅନୁଗୁଳ ତାଲଚେରରେ ଜୁଏଲାରୀରୁ ଲୁଟ୍ ଘଟଣାରେ ଡବଲ ଏନ୍କାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଅନୁଗୁଳ ପୋଲିସର ଗୁଳି। ଦୁଇ ଅଭିଯୁକ୍ତ ହେଲେ ମହାରାଷ୍ଟ୍ରର ସଚିନ ଗେଜଗେ ଏବଂ ପ୍ରକାଶ ମାଦନେ। ହଣ୍ଡପା ଜଙ୍ଗଲ ନିକଟରେ ହୋଇଛି ଏନ୍କାଉଣ୍ଟର। ମୋଟ ଚାରି ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତଙ୍କୁ କଟକର ଏସ୍ସିବିକୁ ସ୍ଥାନାନ୍ତର। ଭଦ୍ରକ ଭଣ୍ଡାରୀପୋଖରୀରେ ୱାର୍ଡ ମେମ୍ବରଙ୍କୁ ହତ୍ୟା। ସାଙ୍ଗ ସହିତ ଘରକୁ ଫେରୁଥିବା ବେଳେ ଭୁଜାଲରେ ହାଣିଦେଲେ। ଘଟଣାସ୍ଥଳରେ ଜଗନ ସାହୁଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଅନ୍ୟ ଜଣେ ଭର୍ତ୍ତି। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଖବର ବାଜିଲା, ପ୍ରଭାବ ପଡ଼ିଲା ବସ୍ତା। ମଧୁପୁରାରେ ରାସ୍ତା କାଟିଦେଲା ଖଣି ବିଭାଗ। ବେଆଇନ ଭାବରେ ଦିନରାତି ହେଉଥିଲା ବାଲି ଲୁଟ୍। ମାଷ୍ଟର ମାଇଣ୍ଡ ଥିଲେ ଜଣେ ବିଡିଓଙ୍କ ପୁତୁରା। ପଶ୍ଚିମବଙ୍ଗକୁ ବାଲି ବିକି ମାଫିଆ ରୋଜଗାର କରୁଥିଲେ କୋଟି କୋଟି ଟଙ୍କା। ରାଜ୍ୟରେ ତିଆରି ହେବ ସ୍ଥାୟୀ ଚୁମ୍ବକ। ଖୋର୍ଦ୍ଧାରେ ହେବ ହୀରା କାରଖାନା। ଯାଜପୁରରେ ନିର୍ମାଣ ହେବ ରେଳଡବା କାରଖାନା। ଏଚ୍ଏଲ୍ସିଏ ବୈଠକରେ 76,612 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ। 50,000ରୁ ଅଧିକ ନିଯୁକ୍ତି ସୁଯୋଗର ସମ୍ଭାବନା। ବହୁ ଅତ୍ୟାଧୁନିକ ପ୍ରକଳ୍ପକୁ ଅନୁମୋଦନ। ଭିଜିଲାନ୍ସର ଜାଲରେ ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଏବଂ ହୋମଗାର୍ଡ। ମୋବାଇଲ ଫେରସ୍ତ ପାଇଁ 50,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ ତଦନ୍ତକାରୀ ଅଧିକାରୀ ରାଜେଶ କୁଲୁ। ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା 20,000 ଟଙ୍କା ଦେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଫ୍ରାନ୍ସରେ ଜି7 ସମ୍ମିଳନୀରେ ମୋଦି ଟ୍ରମ୍ପ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ, ପ୍ରତିରକ୍ଷା ସହଯୋଗ, ଭାରତ ପ୍ରଶାନ୍ତ ସାମୁଦ୍ରିକ କ୍ଷେତ୍ରର ସୁରକ୍ଷା ଉପରେ ବ୍ୟାପକ ଆଲୋଚନା। ଭାରତ ଉପରେ କେହି ଆକ୍ରମଣ କରେ ତେବେ ଆମେରିକା ସାଥୀ ହୋଇ ଛିଡ଼ା ହେବ ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ଦେବଦମ୍ପତିଙ୍କର ବିବାହ ପାଇଁ ହନୁମାନ ଦେଲେ ଗୁଆ ନିଉତା। ଆଜି ରାତିରେ ହେବ ଦେବଦେବ ମହାଦେବଙ୍କର ବିବାହ। ବରଯାତ୍ରୀ ନେଇ ବାହାରିବେ ହନୁମାନ। ଶୋଭାଯାତ୍ରାରେ ସାମିଲ ହେବେ ହଜାର ହଜାର କଳାକାର, ଶ୍ରଦ୍ଧାଳୁ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.